ସମସ୍ତଙ୍କୁ ମୋ ନମସ୍କାର। ମୁଁ ରୀତିଶା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଯେଉଁମାନେ ବି ମୋ ଭିଡ଼ିଓରେ ଆଜି କିଏ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ଯେତେବେଳେ ବି ଛାଡ଼ିବି, ଆପଣଙ୍କ ପାଖକୁ ଫାଷ୍ଟ ପଳାଇ ଆସିବ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଦେଖନ୍ତୁ, ମୋ ଜେଜେମା କେମିତି ଘର ମାନେ କ'ଣ ଅଳନ୍ଦ ମାନେ ସଫା କରୁଛନ୍ତି। ପୁରା ସଫା କରିବାରେ ପୁରା ମାତି ଯାଇଛନ୍ତି, ପୁରା ଗୋଟେ ଝାଡ଼ୁ ଧରିକି। ଖାଲି ଲାଇଟ୍ଟା ମାନେ ସେ ତାର ଲାଗିଯାଉଛି, ଖାଲି ଲାଇଟ୍ଟା ବନ୍ଦ ହେଇଯାଉଛି ବାବା। ତ ମୋ ବାପା 10 ଥର ଆସିଛନ୍ତି ସେ ଲାଇଟ୍ଟା ଲଗେଇବା ପାଇଁ।
ହାଏ।
ତ ଦେଖନ୍ତୁ, ମୋ ଜେଜେମା ପୁରା କାମ ଲାଗିଯାଇଛନ୍ତି। ତ ମୁଁ କାଲି ବୋଲବମ୍ ଯିବି ନା, ସେଥିପାଇଁ। ତ ଦେଖିପାରୁଥିବେ। ଆଉ ଏଇଠି ଆମ ଦାଦା ଛିଡ଼ା ହେଇଛନ୍ତି, ସେ ବି ମାର୍କେଟ ଯିବେ ଆଜି। ହାଇ କରିଦିଅ ଚା।
ହାଏ।
ତ ଦେଖିପାରୁଥିବେ। ବାବା, ଆଉ କଣ କହୁଛୁ?
ହାଏ। ଆସ, ମାର୍କେଟ ଯିବା କାଲି ପହରଦିନ। କାଲି ବୋଲବମ୍ ନା ପହରଦିନ? ସୋମବାର।
କାଲି ଯିବି।
ଆଉ କାଲି ଯିବୁ ନା?
କାଲି ଯା ଚାଚା। ହଁ, ତ ସେଇ ଦାଦାଙ୍କ ସହିତ ମୁଁ ଯାଉଛି।
ଆସନ୍ତୁ, କାଲିକି ବୋଲବମ୍ ଦେଖା ହବ। ବୋଲବମରେ ଗଡ଼ଗଡ଼ିଆରେ ସେଇଠୁ ଦେଖା ହେଇକି ବ୍ଲଗ ବନେଇବା ଆଉ ପ୍ଲସ୍ ଏନ୍ଜୟ କରିକି ଆସିବା।
ହଁ, ମୁଁ ଆଗରୁ କହିଦେଉଛି ଆପଣମାନଙ୍କୁ, ମୁଁ କାଲି କୁଆଡ଼େ ଯାଉଛୁ ଆମେ କାଲି?
ଗଡ଼ଗଡ଼ିଆ।
ହଁ, କଟକ ଗଡ଼ଗଡ଼ିଆ ଯାଉଛୁ ଆମେ। ଯୋଉମାନେ ବି ଦେଖାହବ, ମିଟ୍ କରିବା, ପ୍ଲିଜ ଆସିଯାଅ ସେଇଠିକୁ।
ସେଇଠୁ ଆସିବା, ସେଇଠୁ ବାବା ଇଏ ଶିବଙ୍କ ପାଖକୁ ଆସିବା, ସେଇଠୁ ପାଣି ବୋହି ବୋହି ଆସିବା ଆଉ।
ହଁ, ତ ଆସନ୍ତୁ, ମୁଁ ଗୋଟେ ଦେଖେଇବି। ତ ମୋ ଭଉଣୀ ବା ରାଗି ଯାଇଛି, କହୁଛି ମାର୍କେଟ ଯିବି, ମାର୍କେଟ ଯିବି, ରେଡ଼ି ହେଇକି ଅଛି। ତ ମୁଁ ତାକୁ ମନା କରୁଛି, ଆସେ ନା, କ'ଣ ଆସିବୁ ମାର୍କେଟ। ତ ବାବା ମୁଁ ଦାଦା
ଶୁଣ, ଆଜି ବାଇକ୍ ନେବାନି, ଆଜି ବାଇକ୍ ନେବାନି ମାର୍କେଟ, ଆଜି ଚାଲି ଚାଲି ଯିବା ହେଲା।
ହଁ, ତ ମୋ ମାନେ କାମ ପୁରା ବ୍ୟସ୍ତ। ମୁଁ କାଲି ଯିବି ନା ବୋଲବମ୍, ସେଥିପାଇଁ ଘର ସଫା ହଉଛି। ତ ଦେଖିବା ମୁଁ କେତେବେଳେ ମାର୍କେଟ ଯାଉଛି। ମାର୍କେଟ ତ ଏବେ ହିଁ ଯିବି, ତ ମମି ବି ପୁଣି ରେଡ଼ି ହେବେ, ତାପରେ ଯାଇ ମାର୍କେଟ ଯିବୁ। ତ ମୋ ଭଉଣୀ ଦେଖନ୍ତୁ କେମିତି ସଜ ହେଇଛି, କିନ୍ତୁ ମାର୍କେଟ
ଦେଖ ଦେଖ, ଏଇ କେତେ କେତେ ବଡ ବ୍ୟାଗ। ଏଇ ଦେଖ ଦେଖ ଦେଖ।
ତ କେମିତି ରାଗୁଛି। ତ ବାବାଙ୍କୁ କେତେ ରାଗିଛି ପୁରା। ତ ମୁଁ ଦେଖିଲାନି।
ସେ ମାର୍କେଟ ଯିବ ବୋଲି ଜିଦ୍ କରୁଛି। ସେ ଡ୍ରେସ ଚୁଟି ସଫା କରୁଛି, ମୁଁ ଯିବି ମାର୍କେଟ କହୁଛି। ଦେଖ, ମାନେ ମାର୍କେଟ ଯିବା ପାଇଁ ଚୁଟି ସଫା କରିବା ନିହାତି ଦରକାର।
ତ ବାବା ତ କେମିତି, ବାବା ବି ତାକୁ ପାରିଲେନି ଯୋଉ ଭଳିଆ ହେଲା ଏଇନା। ତ ଏଇଠି ତ ମୁହଁ ଲୁଚେଇ ଦଉଛି।
ହଁ, ସେ ଦେଖ, ମୁହଁ ଲୁଚଉଛି।
ତ ଆସନ୍ତୁ, ଆଗକୁ ଯିବା।
ଦେଖନ୍ତୁ, ମୋ ମା କେମିତି ସଫା କରୁଛି ଘର। ରିତିଶା ବୋଲବମ୍ ଯିବ ବୋଲି ସବୁ ସଫାସୁତୁରା କରୁଛି। କାଲି ବାହାରିବ। କେତେଟା କାଲି ବାହାରିବ?
କାଲି 12ଟା।
ହଁ।
12ଟାରେ ଏଇଠୁ ବାହାରିବୁ, ଦେଖା ହବୁ 5ଟା ବେଳେ ସମସ୍ତେ ସେଠି ମନ୍ଦିରରେ ଦେଖିବା ହବ, ଗଡ଼ଗଡ଼ିଆ ନଦୀରେ ସେଇଠୁ ପାଣି ଉଠେଇବା। ଆଚ୍ଛା ଭାଇ, ତମର ଗାଲ କଣ ଫୁଲି ଯାଇଛି?
ଆରେ ସେ ପୋକ ଦାନ୍ତ ହେଇକି ଦେଖୁନୁ, ଆଜି ଟିକେ କମିଛି, ଏତିକି ଫୁଲି ଯାଇଥିଲା ପୁରା, ଆଖି ଫାଖି ପୁରା ବନ୍ଦ ହେଇଯାଇଥିଲା।
ଓହୋ।
ଏ ମା।
ମେଡିସିନ ଖାଇନ ବୋଧେ?
ଏପଟେ ତାର ଏଇଟା ଲାଇଟ୍ ବନ୍ଦ ହେଇଯାଉଛି ନା, ଏପଟେ ଇଏ କରିବନି।
ଏ ମମି, ମୋ କାନ ଫୁଲ
ଯାତ୍ରା ଯାଉଛ ନା କଣ? ସମସ୍ତେ ରେଡି ହଉଛ?
କାନ ଫୁଲ ଖୋଜୁଛି, କାନ ଫୁଲ କାଇଁ?
ତାରି ଭିତରେ ଥିବ, ଦେଖେ କାନ ଫୁଲ।
ସେଇପଟେ ବା ରଖିଦେଇଥିଲି, ସେଇଠି ଥିଲା।
କାନ ଫୁଲ ଗୋଟେ କଣ?
ଦିଟା ରଖିଦେଇଥିଲି।
ତୁ ରଖିଥିଲୁ, ହଁ, ସେଇଠି।
ଇଏ ମୋ ସହିତ ଝଗଡ଼ା କରୁଛି।
ସେ ବା ରାଗି ଯାଇଛି, ଷାଢ ଲଗଉଛି ଏଇନା।
ରାଗିବାକୁ ଚେଷ୍ଟା କରୁଛି ବର୍ତ୍ତମାନ, ରାଗି ନାହିଁ।
ତାଙ୍କର ଦାଦାର ନନ୍ଦିନର କେବେ ପଡେନି।
ରାଗିବାକୁ ଚେଷ୍ଟା ଇଏ ତ ଅଲଗା ପ୍ରକାର କାଳୀ ରୂପ ଧାରଣ କରେ।
ଦେଲା ଗୋଟେ କାନ ଫୁଲ।
ପାଇଲୁ କି ତୁ?
ମିଳିଗଲା।
ସେ ଫ୍ୟାନ୍ ଟା ଭଲ ସାଇଡ୍ କରି ସବୁ ଇଏ କରି ରଖ ହେଲା। ଲାଇଟ୍ ଲିଭି ଜଳିବନି ଏଟା, ମୁଁ ନଥିଲା ବେଳକୁ। ଆମେ ମାର୍କେଟ ଯାଉଛୁ। ଠିକ ପିନ୍ଧିଲୁ?
ତ ଆମେ ଏଇନା ମାର୍କେଟ ଯାଉଛୁ। ତ ମାର୍କେଟ କ'ଣ ପାଇଁ ଯାଉଛୁ ମୁଁ ଆପଣମାନେ କହିବିନି, ଆଗକୁ ଆପଣମାନେ ଦେଖିଲେ ଜାଣିପାରିବେ।
ମତେ ତ ଟିକେ କହିଦେ କଣ ପାଇଁ ଯାଉଛୁ।
ନା, ମୁଁ କହିବିନି। ତ ମମି ଏଇନା ରେଡି ହେବେ, 10 ଗୁଣା ମେକଅପ୍ ଲଗେଇବେ।
ତୁ ଆସୁନୁ ହେମା, ଜଲ୍ଦି।
ସିନ୍ଦୁର ଲଗେଇବେନି, ଖାଲି ଲିପଷ୍ଟିକ୍। ଓ, ରେଡି ହେଲା।
ଜଲ୍ଦି ଆ।
ତ
ଦେଖ, ରିତିଶାର ମମି ବାହାରିଲା ଏଠି।
ସିନ୍ଦୁର ଲଗେଇବା କଣ ନିହାତି ଦରକାର?
ଏଇଠି।
ରିତିଶାର ମମି।
କ୍ୟାମ୍ପସ୍।
ତ ନା ମେକଅପ୍ ଫେକଅପ୍ ଟିକେ ହେଇଯିବ।
KIIT campus, KIIT college.
ଆଜି ନା ବ୍ଲଗଟା ମୁଁ ମାନେ ବହୁତ ଲେଟ୍ରେ ମାନେ ସୁଟ୍ କଲି।
KIIT campus.
ତ ମୋ ହ୍ୱାଇଟ୍ କଲର୍ ନେଲ୍ ପଲିସ୍ ମାରିଛି, ଦେଖିଦବ।
ଆରେ, ପାନିଆ କୁଆଡେ ଗଲା କିରେ? ଖାଲି ତମର
ସେଇଠି ସବୁ ଦେଖୁନୁ।
ପାନିଆ କାଇଁ? ତ ଦେଖିପାରୁଥିବେ ଆମ ଘରେ କେମିତି ମଜା ହଉଛି। ତ ଆଜି ଟିକେ ସଫାସଫି ବେଶୀ ହବ ଆମ ଘରେ।
ମୋ ମା କଣ ଚୁପଚାପ ବସି ପଡିଲା ସଫା ନ କରିକି?
ଏଇଠି ହାଇ ଟିକେ କରିଦେଲ।
ପାନିଆ କାଇଁ? କୁଣ୍ଡଉଥିଲେ କୁଆଡେ ଗଲା?
ସେଇଠି ଥିଲା ବା।
ହଁ, ଏଇଠି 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 ଏଇଠି।
ଦେ।
ମୋ ଜେଜେମା କଣ କହିବେ ଦେଖନ୍ତୁ।
ରାମକୁ ହାଏ, ରିତିଶା को ହାଏ, ରିତିଶା ବାବା को ହାଏ, ମୋ ଫ୍ୟାମିଲି को ହାଏ, ୟୁଟ୍ୟୁବ ଚ୍ୟାନେଲ को ହାଏ, ସମସ୍ତଙ୍କୁ ହାଏ କରୁଛି।
ଦେଖ ତ, ଦେଖିଲେ କେମିତି କହୁଛନ୍ତି। ତ ବ୍ଲଗଟା ମୁଁ ଆଗକୁ ନଉଛି।
ସେଇଟା ପିନ୍ଧ ଅଲଗା।
ମାନେ ଇଏ କୁଆଡେ ଆସୁଛି, ମୁଁ କିଛି ଜାଣିପାରୁନି।
ହଁ?
କଣ?
ଓ, ଆସୁ ଆସୁ।
ଯିବନି କେମିତି ହବ? ମୋ ଭଲ କଥା।
ଆସୁ।
ଏଇଟା ନହେଲେ ଇଏ କରିଦେ।
ଆସୁ। ଅଲଗା ଜ୍ୟାକେଟ ପିନ୍ଧୁନୁ, ସେଟା ପିନ୍ଧ। ଓ, ପିନ୍ଧ ପିନ୍ଧ, ସେଟା ଭଲ ଲାଗୁଛି ତାକୁ।
କରେ।
ସବୁଦିନ କାଇଁ ପିନ୍ଧୁ ତୁ?
ତ ଦେଖନ୍ତୁ, ମାନେ ମାର୍କେଟ ନେବି ବୋଲି କହିଲା ବେଳକୁ ଯାହା ହଉ ଟିକେ ମୁହଁଟା ଦେଖେଇଲା। ହାଇ କରିଦେ। ହାଏ। ତମେ ନମସ୍କାର।
ନମସ୍କାର।
ସରିଲା ତୋର ନା, ଆଉ ଟାଇମ୍ ଲାଗିବ ଆହୁରି।
ମମି ତ କାନ ଫୁଲ ଲଗାଉଛନ୍ତି ଆଉ।
ଏଇଟା କେତେ ସଫା ହେଲା।
ଏମା, ସବୁ ଏଟା ସବୁ ଭଲ କଣ ଗୁଡା ସଫା କରିଦେ ସବୁ, ବାକି କଲର କରିବା ବା ଘରଟା ଆରପଟ ବି ସବୁ ଇଏ କରିବା। ତୁ କଣ
ଆଜି ମୋ ଦିଦି ସୁନ୍ଦର ଦେଖାଯାଉଛି।
ରନିଂ।
ତ ହାଏ, ତ ଆମେ ନା ମାର୍କେଟ ପାଇଁ ପୁରା ବାହାରି ଗଲୁଣି। ଆଉ ସେଠି ଦେଖିପାରୁଥିବେ, ଘର ପାଖରେ କେତେଟା ଲୋକ ଅଛନ୍ତି। ଘର କାମ କ'ଣ ଅଛି ତ ସେଥିପାଇଁ ଡାକିଥିଲେ ଆମ ଘର ଓନର୍। ତ ଗୋଟେ ବାବା ଆଉ ମା କେତେ ଚିଡ଼ଚିଡ଼ ଲାଗୁଛି ଆମ ଭଉଣୀକୁ, ମାନେ ଆମେ ଜଗିଛୁ ସେଇଠି, ଏବେ ଆଇଲେ। ମାନେ କେତେବେଳେ ଜଗିଛୁ ଆମେ ଦୁଇ ଜଣ, ଦାଦାଙ୍କର ମୋର। ତ ଏବେ ବାହାରୁଛନ୍ତି। ବାବା ବାହାରିଲେ, ମମି ବାହାରିବ ଗୋଟେ ଘଣ୍ଟାଏ ପରେ ବୋଧେ। ଆଉ ତାପରେ ମୋ ଭଉଣୀ ବାହାରିବ। ଦେଖିବା କେତେବେଳେ ବାହାରୁଛନ୍ତି କେଜାଣି।
ଆମେ ଆଜି ବିନା ବାଇକରେ ଚାଲି ଚାଲି ଆଜି ଆମେ ଯିବୁ।
ସେଇଟା ତ ମଜା। ତ ଆଜି ଆମେ ଚାଲି ଚାଲି ମାର୍କେଟ ଯାଉଛୁ ସବୁ ଫ୍ୟାମିଲି। ତ ଜେଜେମାକୁ ଛାଡ଼ିକି ଆଉ ଜେଜେବାପାକୁ ଛାଡ଼ିକି। ଜେଜେମା କାହିଁକିନା କହିଲେ ମୁଁ ଯିବିନି। ତ ଆମେ ଯାଉଛୁ, ଦେଖନ୍ତୁ କେମିତି କ'ଣ ଯାଉଛୁ ଆମେ। ତ ଦେଖିବା ମୋ ମମିର ଆଉ ଜଗିଛୁ, ଦେଖିବା ମମିର ଆଉ ମୋ ଭଉଣୀର କେତେବେଳେ ବାହାରୁଛନ୍ତି ଦେଖିବା।
ମାସ ମାସର
ଆଉ ଦେଖନ୍ତୁ, ଏବେ ମୋ ମମି ପୁରା ଚାଲି ଚାଲି ଆସୁଛି। ତ ଏଇଠି ମୋ ଭଉଣୀ ବି ଆସିଛି ଏଇନା, ଦେଖିପାରୁଥିବେ। ତ ଆସୁଛନ୍ତି, କେମିତି କ'ଣ ଯାଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଏ ମୋବାଇଲଟା ମୋ ମାଆର ଏମିତି ଗୋଟେ ଶବ୍ଦ ହେବ ଯେ ଅଲଗା ପ୍ରକାର। ତ ଆମେ ଯାଉଛୁ କେମିତି ଦେଖନ୍ତୁ। ତ ସବୁ ମିଶିକି ଯାଉଛୁ ଆମେ, ଦେଖିପାରୁଥିବେ ଏତିକି ଜଣ ଯାଉଛୁ, ପାଞ୍ଚ ଜଣ ଯାଉଛୁ ଆମେ ଆଜି ଚାଲି ଚାଲି ମଜା କରି କରି। ତ ହାଏ, ଏଇଟା ହେଉଛି PMG, ଯେଉଁଠିକି ରାଲି ହୁଏ ବହୁତ।
ବିଧାନସଭା।
ତ ଏଇପଟେ ସବୁ ବନ୍ଦ ଅଛି, ଦେଖିପାରୁଥିବେ ସବୁ ଏଇପଟେ।
ସେପଟେ।
ସେଇପଟେ ବିଧାନସଭା, ଏଇପଟେ ରାଲି ହେଉଛି ବହୁତ ଜୋରସେ।
ଆମେ ରାସ୍ତା ଏବେ କ୍ରସ୍ କଲୁ।
ଆମେ ରାସ୍ତା କ୍ରସ୍ କଲୁ। ତ ସେଇପଟେ ବନ୍ଦ ଅଛି, ସେଥିପାଇଁ ଗାଡ଼ିଟା ଏଇପଟେ ଯାଉଛି, ନହେଲେ ସେଇପଟେ ଯାଉଛି ଆମେ ଯେଉଁପଟେ ଆସିଲୁ। ତ ଯୋଉ ଆମେ ଯେତେବେଳେ ରାଲି ହେଉନଥିବ ଆଉ ଯେତେବେଳେ ରାସ୍ତା ବନ୍ଦ ନଥିବ, ସେଇପଟେ କେତେ ଗାଡ଼ି ଯାଉଥିବ, ମାନେ କ୍ରସ୍ କଲା ଭିତରୁ ଆମର ପୁରା ବାମ୍ଫ ବାହାରିଯିବ।
ଏପଟେ ରାସ୍ତା
ତ ଦେଖିବା କେମିତି କ'ଣ ଯାଉଛି। ତ ହେଇଠି ଦେଖନ୍ତୁ କେତେ ପୋଲିସ ଏଇପଟେ ଦେଖିପାରୁଥିବେ ଭାଇ।
ପୋଲିସ ଗାଡ଼ି ସବୁ ଲାଗିଛି କେତେ ଦେଖ, ଫ୍ୟାନ୍।
ତ ଆଗରେ ବି କେତେ ପୋଲିସ ଗାଡ଼ି ଅଛି।
ଆସେମ୍ବଲି ଚାଲିଛି ନା? ଏ ଆସେମ୍ବଲି ଚାଲିଛି ନା?
ଆର୍ମି ବାଲା ବସିଥିବେ, ତାଙ୍କୁ କରିବୁ।
ଓ, ଆମେ ମାନେ ମାର୍କେଟ ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ ଏଠି ଛୁଆମାନେ କେମିତି ଖେଳୁଛନ୍ତି। ତ ଟଲି ଚଲାଉଛନ୍ତି। ତ ଏଇନା ଆମେ ଯାଉଛୁ ମାର୍କେଟ ପହଞ୍ଚିଲୁ। ଦେଖନ୍ତୁ କେମିତି ଟଲି ଚଲେଇ ଚଲେଇ ଖେଳୁଛନ୍ତି ଏମାନେ।
ପାରୁଛୁ ତ? ଚଲେଇଲୁ, ଦେଖିବା, ଚଲେଇଲୁ।
ପାଗଳ।
ନାଇଁ।
ନାଇଁ।
ଚଲେଇଲୁ, ଚଲେଇ ଚଲେଇ।
ଦେଖନ୍ତୁ କେତେ ବଢ଼ିଆ ମଜା କରୁଛନ୍ତି। ତ ଗାଁରେ ସେମିତି ମଜା ବଢ଼ିଆ ନା। ଫାଇନାଲି ଆମେ ମାର୍କେଟରେ ପହଞ୍ଚିଗଲୁ। ଦେଖିପାରୁଥିବେ ଏତେ ଭିଡ଼ ନାହିଁ, ସେ ସେମିତି ଭିଡ଼। ଆଉ ତ ଏଇନା ଆମେ ଯାଉଛୁ। ଫାଇନାଲ୍ ତ ମାର୍କେଟରେ ପହଞ୍ଚିଗଲୁ। ଆଉ ମୁଁ ନା ରିଲ୍ସ ଆଉ ମୋ ଇନଷ୍ଟାଗ୍ରାମ, ମୁଁ ମାର୍କେଟ ଆଇଲେ ମୁଁ ବେଶୀ ଏଇଠି ବନାଏ, BMC mall ଦେଖିପାରୁଥିବେ। ତ ଏଇଟା ହେଉଛି ମାର୍କେଟ, ଏଇଟା ହେଉଛି ମାର୍କେଟ ବାହାରଟା। ମୋତେ ମାର୍କେଟ ହେଲେ ଟିକେ ଖୁସି ଲାଗେ, କ'ଣ ପାଇଁ ନା ମୁଁ ଜିନିଷ ଗୁଡ଼ା କିଣିବି ନା, ସେଥିପାଇଁ। ଦେଖିପାରୁଥିବେ କେତେ ଭିଡ଼। ଭିଡ଼ ମାନେ ସେମିତି ଆଉ ଏତେ ବି ଭିଡ଼ ନାହିଁ। ତ କେମିତି କ'ଣ ଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୋ ବାବାଙ୍କର ଦେଖୁଛ ମାନେ ଅଲଗା ପ୍ରକାର ମାଇଣ୍ଡ। ତ ସେଇପଟେ ଗଲେ ପାଖ ହେଇଥାନ୍ତା, ସେ ଏଇପଟେ ବୁଲେଇ ବୁଲେଇ ନେଉଛନ୍ତି ପୁରା। ତ ଦେଖିପାରୁଥିବେ ଆମେ ଯାଉଛୁ, ଦାଦା ମା ଦାଦା ପୁରା ଆଗରେ ପଳଉଛନ୍ତି, ତ ମମି ପଛରେ ଆସୁଛନ୍ତି, ଆଉ ମୋ ଭଉଣୀ ବାବା ଘରେ ଯାଉଛନ୍ତି। ତ ଆମେ ଯାଉଛୁ ସେପଟକୁ। କୋଉଠୁ ଯିବା? ଏ ଭିତରେ ପଶିଯିବା ବାବା। ତ ଏଇଠି ନା ବହୁତ ବଢ଼ିଆ ପବନ ହୁଏ। ଏଇଠି ପବନ ବି ହଉନି, ନହେଲେ ଚୁଟି ଭଳିଆ ପୁରା ଉଡ଼ିବ, ହିରୋଇନ୍ ଭଳିଆ ପୁରା। ତ ଏଇଠି ବଢ଼ିଆ ବଢ଼ିଆ ଶାଢ଼ୀ ମିଳେ।
ଦେଖନ୍ତୁ ସମସ୍ତେ ମାର୍କେଟ ଭିତରଟା। ଏ ଭିତରେ ବଢ଼ିଆ ବଢ଼ିଆ ସବୁ ଶାଢ଼ୀ ମିଳୁଛି। ଦେଖ କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ହଁ ଦିଶା, ସେଟା ଆର ପଟେ ମିଳିବ ନା?
ବଢ଼ିଆ ବଢ଼ିଆ ଶାଢ଼ୀ ମିଳୁଛି, ଦେଖିପାରୁଥିବେ। ତ ଅଲଗା ପ୍ରକାର। ମୁଁ ମାନେ ଶାଢ଼ୀ ଯେବେ ବି କିଣେ, ମୁଁ ଏଇଠି ହିଁ କିଣେ ସଦାବେଳେ।
କି ଗରମ କରିବା ଭିତରେ ପୁରା ନିଆଁ ଭଳିଆ ଲାଗୁଛି ପୁରା।
ମୁଁ ସେଥିପାଇଁ କହୁଛି ଏଇପଟେ ଯିବାନି।
ଦିଶା, ପାଉଁଜି କିଣିବ କି?
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାଉଁଜି ମିଳୁଛି। ତ ମୋ ମମି ଯାଇକି ବାଛିଲାଣି ଯାଇକି।
କେତେ ନେଉଛୁ ଏଇଟା?
ଟିକେ ଛମ ଛମ ବେଶୀ ନାହିଁ ବା। ଏଇନା ସେଇପଟୁ ଆସିଲେ ନା ଏଇପଟେ ଯାଉଛୁ। ତ ବହୁତ ପାଣି ହେଇଯାଇଛି ବର୍ଷାରେ। ତ ଦେଖାଉଛି ଆପଣମାନଙ୍କୁ ମୁଁ। ତ ଦେଖିପାରୁଥିବେ, ତ ମଜା କରି କରି ବାବା ମୁଁ। ସେଇଟା କୋଉ ପଟା ଭାଇ, ମୁଁ ଜାଣିପାରୁନି କିଛି। ତ ବାବା ନେଉଛନ୍ତି ଆଗରେ, ଆମେ ପଛରେ ପଛରେ ଯାଉଛୁ। ଆଉ ଯେବେ ବି ଆମେ ଯାଉ, ଆମେ ଯେଉଁ ପଟେ ଆସିଥିଲୁ ସେଇପଟେ ନେଇ ଯାଉ। ତ ବାବା ଗୋଟେ ଉଲ୍ଟା ଫୁଲ୍ଟା ରାସ୍ତା, ସେଇଟା ମୁଁ ଜାଣିପାରୁନି କେଉଁ ରାସ୍ତା। ତ ଆସିଛି କେବେ ଗୋଟେ। ତ ବାବା ଦେଖି ଦେଖି ଯାଉଛନ୍ତି, ଦେଖିପାରୁଥିବେ। ମୋ ମମି ତ ପଛରେ ଆସିଛି, ଆଉ ମୋ ଭଉଣୀର ଆଉ ମୋ ଦାଦାର ପଛରେ ଆସୁଛନ୍ତି ପୁରା, ଦେଖିପାରୁଥିବେ। ଭଗବାନ, ବାବା ଏଇନା କହୁଛନ୍ତି ଭୁଲ ରାସ୍ତାରେ ନେଇକି ପଳେଇ ଆସିଛି ବୋଲି। ତ ନିଜେ ହିଁ ବାବା ଏଇନା ରାସ୍ତା ଖୋଜୁଛନ୍ତି କୋଉ ପଟେ ଯିବେ। ଦେଖନ୍ତୁ, କୋଉ ପଟୁ କ'ଣ ପଶି ଯାଉଛନ୍ତି, କେଜାଣି କୁଆଡ଼େ ନେଉଛନ୍ତି। ମୋ ମମି କହୁଛନ୍ତି ଏଇ ଦୋକାନ, ବାପା କହୁଛନ୍ତି ସେଇ ଦୋକାନ। ମୁଁ କୁଆଡ଼େ ଯିବି ମୁଁ ଜାଣିପାରୁନି। ତ ମୋ ବାପା ମମି ପଟେ ହିଁ ଗଲେ। ତ ମମି ସେଇଠି କିଣୁଛନ୍ତି, ଦେଖିପାରୁଥିବେ।
ମାର୍କେଟ ଯଦି ଆସିବେ, ଆସନ୍ତୁ, ଏଠି ବହୁତ ବଢ଼ିଆ ମିଳୁଛି।
ମମି, ବାବା ଏମିତି ବୁଲେଇ ଦିଏ ମାର୍କେଟରେ ନା, ମମି ଯୋଉଟା ହିଁ ସେଇଟା କିଣିବ। ତ ଏଇଠି ମମି କ'ଣ ଗୋଟେ ମାଗିଲେ, ସେ କହିଲେ ନାହିଁ। ତ ପୁଣି ଫେରିକି ଆଇଲୁ। ତ ଦେଖିବା କୋଉଠି କିଣୁଛୁ ଆମେ କ'ଣ। ବାବା ଏଇପଟେ ଆସିଲେ, ଦେଖନ୍ତୁ। ସେ ଗୋଟେ ରାସ୍ତାରେ ଆମକୁ ବୁଲଉଛନ୍ତି, ମାନେ ଅଲଗା ପ୍ରକାର।
ନା, ଏପଟେ ମିଳିବନି, ଚାଲ।
ପୁଣି ଏଇପଟେ ମିଳିବନି, ପୁରାଟା କିଣିବ, ଏଇପଟେ ମିଳିବନି କହିଲେ। ତ ବାବା ଏଇନା ଦେଖନ୍ତୁ ବାଉଣି ମାଗୁଛନ୍ତି, ଦେଖିପାରୁଥିବେ। ଏ ମାଛିଟା କ'ଣ ଦେଖିପାରୁଥିବେ। ତ ଦେଖିବା କ'ଣ କିଣୁଛି। ତ ଦେଖିପାରୁଥିବେ, ବାବା ତ ଆମକୁ ଖାଲି ବୁଲଉଛନ୍ତି ଅଲଗା ପ୍ରକାର। ବାବା ପୁରା ଆଗକୁ ଆଗକୁ ଯାଉଛନ୍ତି, ଆମେ ସବୁ ପଛରେ ପଛରେ ହେଇଗଲୁ, ପଛରେ ପଛରେ ଯାଉଛୁ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି। ତ ଦେଖନ୍ତୁ, ମୁଁ କିଣୁଛି ନା।
ତୋର ଯୋଉଟା ଇଚ୍ଛା ସେଇଟା ଲଗେଇବା କଥା କହିଦେ, ମାନେ ବେଶୀ।
ମୁଁ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି। ଗୋଟେ ଦାଦା ବସିଛନ୍ତି, ମୁଁ ଦେଖୁଛି। ତ ସିଏ ମୋର ତିଆରି କରୁଛନ୍ତି, ଏଇଟା କ'ଣ କୁହନ୍ତି ବାବା?
ବାଉଙ୍ଗା।
ବାଉଙ୍ଗା।
ଆରେ, ତ ସେଇ କପଡ଼ା କହିଲୁ, ତୁ ଅଲଗା କପଡ଼ାଟା କହିଲୁନି ସେଟା। ହଁ।
ଅରେଞ୍ଜ ନାଇଁ ବା।
ହଉ ହଉ, କର ସେଇଟା।
ମୋର ଭାଇ ଛୋଟିଆଟା।
କୋଉଟା? ତୁ ସେ ଛୋଟିଆଟା ଧରିବ? ହଁ, ରାମ ସେଇଟା ଧରିବ।
ତ୍ରିଶୂଳ କାଇଁ?
ତ୍ରିଶୂଳ ନାହିଁ। ବାହୁଙ୍ଗା ତ ହେଇଗଲା। ତ ଏଇନା ଦାଦାଙ୍କର ବାହୁଙ୍ଗା କେମିତି ରେଡ଼ି କରାହେଉଛି ଦେଖିପାରୁଥିବେ। ତ ଯାହା ବାଛିବା କଥା ବାଛିଦେଲେ। ଭାଇ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଜାଣିନି କ'ଣ କ'ଣ ନିଆହେବ। ତ ଏଇଠି ମୋ ଭଉଣୀର ଆଉ ମୋ ମମିଙ୍କର ଅନେକ ଅଛନ୍ତି, ଦେଖିପାରୁଥିବେ। ତ ପୁରା ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ, ଫାଇନାଲି ମୋ ବାହୁଙ୍ଗା ତିଆରି ହେଇଗଲା। ତ ମୁଁ କିଣିଦେଲି, ଦେଖିପାରୁଥିବେ। ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ କାଲି ଯିବି, ଦେଖିପାରୁଥିବେ। ଆମ ମୁହଁରେ ଖୁସି ବି ଦେଖିପାରୁଥିବେ। ତ ଦେଖନ୍ତୁ ମୋ ବାହୁଙ୍ଗା। ତ ଏଠି ବହୁତ ଗହଳି ହେଇଗଲାଣି ଆଉ ପାଣି ବି ବହୁତ ଜୋରସେ। ମୋ ଡ୍ରେସ୍ ପୁରା ମୁଁ ଆଜି ପିନ୍ଧିକି ଆସିଥିଲି ଲଙ୍ଗ୍, ତ ବହୁତ ଜୋର ଓଦା ହେଇଗଲାଣି ପୁରା ଡ୍ରେସ୍ଟା। ତ ମୋ ଦାଦାଙ୍କର ବି ହେଇଗଲା, ଦାଦା ଟିକେ ଦେଖିଦିଅ।
ବୋଲବମ୍ ଆହୁରି ଲଗେଇବୁ, ରହିଥାଅ।
ଦାଦା ବି। ତ ଆମେ ନା ଯାଉଛୁ ଆଉ ଗୋଟେ ଜାଗାକୁ।
ହଁ, ଆଉ କ'ଣ ହାଣ୍ଡି ନେବ?
ବାନ୍ଧିବୁ କପଡ଼ା ଆସିକି ଢାଳ ବି ନେଇଗଲି, ଦେଖିପାରୁଥିବେ। ତ ଅଙ୍କଲ ନା ପ୍ୟାକିଂ କରିଦେଲେ। ତ ଏଇଠି ଦେଖିପାରୁଥିବେ। ତ ଦେଖନ୍ତୁ।
ସାର୍, ଇଏ ବି ଦେଇଛନ୍ତି ସେ।
ହଁ, ତାର କଭର ବି ଦେଇଛନ୍ତି ଉପରର। ତ ଏଇଠି ଦେଖିପାରୁଥିବେ। ଆଉ ମମି ତ ଅନେଇଛି ଏଇପଟେ, ଆଉ ଦାଦା ସେଇପଟେ ଠିଆ ହେଇଛନ୍ତି।
ଆରେ କେତେ ଦେଲ?
ତ ହେଇଗଲା, ଏବେ ଖାଲି ଡ୍ରେସଟା କିଣିବି ନା। ଡ୍ରେସ୍ ଆର କେତେ କ'ଣ କିଣିବାର ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଇ ମୁଁ କୁର୍ତ୍ତି ନେବା ପାଇଁ ଆସିଛି। ତ ବାବା ବାଛୁଛନ୍ତି ମୋର। ମୁଁ ଯେବେ ବି ଆଣେ, ବାବା ବାଛନ୍ତି। କୋଉଟା ନେବି ଭାବୁଛି। ଏଇଟା ଭଲ ଲାଗୁଛି। Blue colour pant ବି ନେଇଯିବି।
ହଁ, ଏଇଟା ଭଲ ଲାଗୁଛି।
ତ ଦେଖିପାରୁଥିବେ, ମୁଁ ଏଇ କୁର୍ତ୍ତିଟା ନେଲି। ତ ଦେଖିପାରୁଥିବେ, ତ ପୁରା ନେଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। କଲର୍ ମୁଁ ଲେଗିନ୍ସ ପାଇଲି।
ନିଶ୍ଚିତ ସହିତ ଦେଖିଲ ଆଗ।
ମୁଁ ଅନ୍ୟ ଦୋକାନ, ଆମ ଦୋକାନ ନାହିଁ, ମାନେ ଅନ୍ୟ ଦୋକାନ।
ଏଇ ଡ୍ରେସ୍ ପାଇଲି।
ହଁ, ସେଇଟା ଧରେ।
ହବ କେତେ?
କେତେ?
200। ତୁମ ହାତରେ ବି ଥିଲା। ହାତରେ ବି ଥିଲା। ନିଅ। ତ ସେପଟେ ଯାଇକି ଚୁନି ବି କିଣିବାକୁ ପଡ଼ିବ।
ଚୁନି ଗୋଟେ ନେବ? ହଁ, ଆସେ।
ଭଗବାନ, ରିଟର୍ନ ପଠା। ତ ମୁଁ ଲେଗିନ୍ସ ବି କିଣିଦେଲି, ଏବେ ଯାଉଛି ଚୁନି ପାଖକୁ। ତ ହାଏ, ଆମେ ସବୁ କିଣାକିଣି କରିଦେଲୁ। ଦେଖିପାରୁଥିବେ ଡ୍ରେସ୍ ଫ୍ରେସ୍ ସବୁ ଆଉ ପୂଜା ସାମାନ ବି। ଆଉ ଗୋଟେ କଥା ଭାବୁଥିବେ, ବାହୁଙ୍ଗାଟା କୁଆଡ଼େ ଗଲା? ବାହୁଙ୍ଗା ଧରିକି ଦାଦା କୁଆଡ଼େ ଫେରାର ହେଇଯାଇଛନ୍ତି। ଆମେ ଏଇଠି ଜଗିଛୁ, ସବୁ ହଜିଯାଇଛୁ ସବୁ ଯିଏ ଯାହାର। ତ ଦାଦା ଆସୁଛନ୍ତି, ଆମେ କହିଲୁ ଆଗରେ ଅଛୁ, ତ ଆସ ଆସ ବୋଲି। ତ ଆସୁଛନ୍ତି ତ ଆସୁଛନ୍ତି, ଆମେ ଜଗିଛୁ ଏଇଠି ଆଉ।
ସେଟା କ'ଣ ବୋଲବମ୍ ଡ୍ରେସ୍ ପିନ୍ଧିବ ବୋଲି କହୁଛି।
ସେ ବୋଲବମ୍ ଡ୍ରେସ୍ ପିନ୍ଧୁଛନ୍ତି କ'ଣ?
ଆସିବ।
ସେ ସେଇପଟେ ଆସୁଥିବେ, ଆମେ ଜଗିଛୁ। ଆଉ ମୁଁ ତ କିଣିଦେଲି ଗୋଟେ, ମାନେ କ'ଣ, ରେଡ୍ କଲର୍ କୁର୍ତ୍ତା ଆଉ ପ୍ୟାଣ୍ଟ ବ୍ଲୁ କଲର୍ ଆଉ ଚୁନି ବ୍ଲୁ କଲର୍ କିଣିଦେଲି, ଦେଖିପାରୁଥିବେ। ତ ମୁଁ ଘରୁ
ଜିନିଷ ଆମେ ଭୁଲି
ଆଉ କ'ଣ?
ମୋ ମମି କହୁଛନ୍ତି ଏଇଠି ଗୋଟେ କ'ଣ ବାନ୍ଧିବା ଲଗାନ୍ତି। ମୁଁ ତ ଦେଖିଛି, କିନ୍ତୁ ଏଇଟା କୋଉଠି ମିଳୁନି ଏଇଠି କୋଉଠି। ତ ବାହୁଙ୍ଗା ଧରିକି ତ ବୁଲୁଛନ୍ତି, ବୁଲୁଛନ୍ତି, ବୁଲୁଛନ୍ତି। ତ ଆମେ ଏଠି ଜଗିଲୁ, ଜଗିଲା ପରେ
ଆମେ କେତେ ୱେଟ୍ କଲୁଣି ଜାଣିଛ ନା ନାଇଁ?
ଡ୍ରେସ୍ କିଣିଲ ଯା? ପ୍ୟାଣ୍ଟ ଡ୍ରେସ୍ ଦୁଇଟା ସରିଗଲା। କୋଳା ବାଦଲ, ବର୍ଷା ଆସୁଛି ଏବେ, ଚାଲ ଯିବା। ବର୍ଷା ହେଲେ ଭିଜିଲେ ବି ମଜା ଲାଗିବ। ତ ଆମେ ଯାଉଛୁ ଟିକେ କ'ଣ ଖାଇଦେବୁ ଆଗ, ଭୋକ ଲାଗୁଛି ମାନେ ଅଲଗା ପ୍ରକାର ତ।
ପ୍ରବଳ ଭୋକ ଲାଗୁଛି।
ଚାଉମିନ ଖାଇବା ବୋଲି ମୋ ବାବା ଯାଇଛନ୍ତି ଆଣିବା ପାଇଁ। ତ ମୁଁ ଗୋଟେ କ'ଣ ଖାଇଦେଲି, ବହୁତ ଜୋର ରାଗ ହେଉଛି ପୁରା। ତ ଦେଖିପାରୁଥିବେ, ବାବା ପୁରା ଚାଉମିନ କିଣିଛନ୍ତି ଆଉ ଦାଦା ଏପଟେ ବାହୁଙ୍ଗା ଧରିକି ଅଛନ୍ତି। ମୁଁ ଗୋଟେ ବାହୁଙ୍ଗାରେ ଘଣ୍ଟି ଲଗେଇ ଦେଇଛି ଦୁଇଟା। ତ ମମି ଏଠି ଜଗିଛନ୍ତି, ଦେଖିପାରୁଥିବେ ବାବାକୁ।
ମୋ ସ୍ତ୍ରୀ ପାଇଁ ହାର କିଣି ଦେଇଛନ୍ତି।
ତ ଦାଦା ଖାଲି କହୁଛନ୍ତି, ମୋ ସ୍ତ୍ରୀ ପାଇଁ ମୁଁ ହାର କିଣିଦେବି। ବାହାଘରରେ ଦେବ ଦେଖିବା।
ପ୍ଲାଷ୍ଟିକ ହାର।
ପାର୍ସଲ କରିକି ଆଣିଦେଲେ। ଦେଖିଦେଲେ ଟିକେ ଚାଉମିନ।
ସାଦା।
ତୋର ସାଦା ଚାଉମିନ, ନନଭେଜ ନାହିଁ। ତ ଏଇନା ଚାଲିଲୁ ଘରକୁ। ତ ନା ଘରୁ ଯାଉଛୁ। ତ ଯେତିକି ଆସୁଛନ୍ତି ଦେଖିପାରୁଥିବେ, ଯୋଉ କୋଉମାନେ କୋଉମାନେ ବୁଲିବା ପାଇଁ ଆଉ କୋଉମାନେ କୋଉମାନେ ବୋଲବମ୍ ପାଇଁ ଡ୍ରେସ୍ କିଣିବା ପାଇଁ ଆସିଛନ୍ତି, କୋଉମାନେ ବାହୁଙ୍ଗା ନେବା ପାଇଁ ଆସିଛନ୍ତି। ଆଜି ଭିଡ଼ ବହୁତ, ସେମିତି କିଛି ନାହିଁ, ଡେଲି ଭିଡ଼। ତ ଯାଉଛି, କେମିତି କ'ଣ ଯାଉଛି ଆପଣମାନଙ୍କୁ ଦେଖାଉଛି। ଆମେ ଏଇଠି ଜଗିଛୁ। ତ ବାବାର ମୋ ଭଉଣୀର ଯାଇଛନ୍ତି ଗୁପଚୁପ୍ ଖାଇବାକୁ ସେଇଠିକୁ। ତ ଫାଷ୍ଟ ମୋ ବାବା ରାଗୁଥିଲେ ନନ୍ଦିନୀକୁ, ତ କାହିଁ ଗୁପଚୁପ୍ ଖାଉଛୁ? ତ ଦେଖିଲା ବେଳକୁ ମୋ ବାବା ହିଁ କହିଲେ, ମୁଁ ଟିକେ ଖାଇଦେବି କହି। ଦେଖନ୍ତୁ କେମିତି ପଳେଇଛି ବାବା। ମୋ ବାପା ବି ଏଠି ଅଛନ୍ତି। ତ ଯାଉଛି, ମୁଁ ବି ଟିକେ ଖାଇଦେବି। ତ ମୁଁ ବି ଟିକେ ଖାଇବାକୁ ଯାଉଛି। ପଶିଲାନି। ଆଉ ଦେଖନ୍ତୁ, ବାବା ଖାଇଲେ।
ଦେଖନ୍ତୁ, ରୀତିଶା ଖାଇବିନି କହୁଥିଲା, ଏବେ ଗଲା। ଦେଖନ୍ତୁ, ଏଇଠି ଖାଇବାକୁ ଏଇଠି ଖାଉଛନ୍ତି। ଏଇଠି ଦେଖନ୍ତୁ, କେତେ ଗୋଲ ଗପ୍ପେ ନେଇଯାଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଲ ଗପ୍ପେ କେତେ ଖାଇଲାଣି।
ଟେଷ୍ଟି ଗୁପଚୁପ ନାଇଁ ସବୁ ଆସ।
ଟେଷ୍ଟ ଲାଗୁଛି ମୋତେ। ସେ ଖୁସିରେ ମୋତେ ଗୋଟେ ଦିଅ। ଏତେ ଟେଷ୍ଟି ଟେଷ୍ଟି ଖାଦ୍ୟ ଖାଉଛ ଏତେ। ସତ ମସ୍ତ ଲାଗୁଛି।
ଗୁପଚୁପ ଖାଉଥିଲି, ଗୁପଚୁପ ଖାଇଦେଲି। ତ ବାବାର ଆଉ ମୋ ଭଉଣୀର ଖାଉଥିଲେ, ମୁଁ ବି ଖାଇଦେଲି। ବହୁତ ଜୋର ରାଗ ହେଉଛି ପୁରା। ତ ନା ବାବା ଯାଇଛନ୍ତି ଜେଜେମାଙ୍କ ପାଇଁ ପକୁଡ଼ି ଆଣିବା ପାଇଁ। ତ ସେଇଠି ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧୁଛନ୍ତି। ତ ପକୁଡ଼ି ଆଣିବା ପାଇଁ ଯାଇଛନ୍ତି। ତ ଯାଉଛି ନା ଘରକୁ, ବହୁତ ଜୋର ରାଗ ହେଉଛି। ହାଏ, ଆମେ ବାବାଙ୍କର ମୋର ଏବେ ଆସିକି ପହଞ୍ଚିଲୁ। ମମି ଆଉ ଦାଦା ଆଉ ନନ୍ଦିନୀ ତ ଆଗରୁ ଆସିକି ପହଞ୍ଚି ଯାଇଥିଲେ। କ'ଣ ପାଇଁ ନା ବାବା କ'ଣ ଗୁଗୁନି ଖାଇବାକୁ ଇଚ୍ଛା ହେଲା, ତମେ ସେପଟୁ ଗୁଗୁନି ନେଇକି ଆମେ ଗୁଗୁନିରେ କ'ଣ ପଖାଳ ଭାତ ଖାଇବା ବୋଲି। ତ ଗୁଗୁନି ନେଇକି ଗଲା ବେଳକୁ ଏବେ ପହଞ୍ଚିଲୁ। ଏମାନେ ବହୁତ ଶୀଘ୍ର ପହଞ୍ଚି ଯାଇଥିଲେ ଆସିକି। ତ ବହୁତ ଜୋର ହାଲିଆ ଲାଗୁଛି। ତ ଏତିକିରୁ ମୋ ବ୍ଲଗ୍ଟା ମୁଁ ଶେଷ କରୁଛି, ଖତମ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି। ତ ଟାଟା। ପ୍ଲିଜ୍ ମୋର ଏଇ ବ୍ଲଗ୍କୁ ପ୍ଲିଜ୍ ସପୋର୍ଟ କରିବେ ଆଉ ଲାଇକ୍, ମାନେ ଭଲ ଲାଗେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି। ଟାଟା।